ଏ ଶରୀର କ୍ଷଣସ୍ଥାୟୀ, ଏ କଥା ଆମେ କହୁନୁ। ଏ ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ସତରେ ଏ ଶରୀର କିଛି ନୁହେଁ। ଆଜି ଭଲ ଅଛି ତ ସବୁକିଛି ଠିକ୍, କିନ୍ତୁ ଯଦି ଛୋଟିଆ ଅଘଟଣଟେ ଘଟିଯାଉଛି, ତେବେ ବଞ୍ଚିବା ଆମ ପାଇଁ ମୁସ୍କିଲ ହୋଇଯାଏ। ଖାସ୍ କରି ଯୁବା ଅବସ୍ଥାରେ ଯଦି କୌଣସି ଅଘଟଣ ଘଟୁଛି, ତେବେ ଜୀବନଟା ଯେମିତି ଅସହ୍ୟ ହୋଇପଡ଼େ। ସାକାର କରିବା ପାଇଁ ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ କେଇ ମୁହୂର୍ତ୍ତରେ। ଆମେ କହୁଛୁ ପିପିଲି ଅଞ୍ଚଳ ଠଣଠଣା ଗାଁର ଦିବ୍ୟାଙ୍ଗ ତରୁଣଙ୍କ କଥା, ଯିଏକି ଏବେ ଛିଡ଼ା ହୋଇ ଦୁଇ ପାଦରେ ଚାଲିବା ପାଇଁ କରୁଛନ୍ତି ସଂଘର୍ଷ। ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଏକଦମ ଚକାଚକ। ଏହି ଗାଁକୁ ଦେଖିଲେ ମନ ପୁରି ଉଠିବ, କିନ୍ତୁ ଗାଁ ଭିତରେ ଏଭଳି ଅବସ୍ଥାରେ ରହିଛି ଗୋଟିଏ ଘର, ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। କିଛି ସମୟ ଘରଟି ଉପରୁ ନଜର ହଟିଲାନି। ଏତେ ସୁନ୍ଦର ଘରଦ୍ୱାର ଥିବା ଗାଁ ଭିତରେ ଏମିତି ଅବସ୍ଥାରେ ବି ଲୋକମାନେ ରହୁଛନ୍ତି, ଆଖିକୁ ଟିକିଏ ବିଶ୍ୱାସ ହେଲାନି। ଘର ବାହାରର ଦୃଶ୍ୟ ମଧ୍ୟ ସେମିତି କିଛି ଆକର୍ଷଣୀୟ ନଥିଲା। ଘର ବାହାରେ ଖଣ୍ଡେ ଛିଣ୍ଡା ସପ ପଡ଼ିଥାଏ। ଲାଗୁଥାଏ ସତେ ଯେମିତି ବର୍ଷ ବର୍ଷ ଧରି ଏଇଠି ଏମିତି ସପଟି ପଡ଼ି ରହିଛି। ଘର ବାହାର କାନ୍ଥ ସବୁ ମାଟିରେ ତିଆରି ହୋଇଥିଲା କେଉଁ ଯୁଗରୁ, ତେଣୁ ବୋଧେ ବାତ୍ୟା ବେଳେ କାନ୍ଥ ସବୁ ଭୁଶୁଡ଼ି ଯାଇଛି। ଦଦରା କାନ୍ଥ ସବୁ ଫାଟି ଆଁ କରିଛି। ଘର ଅଧା କାନ୍ଥ ନାହିଁ, ପୁଣି ଭାଙ୍ଗି ଯାଇଥିବା ଅଧା କାନ୍ଥ ଉପରେ ପ୍ଲାଷ୍ଟିକ୍ ପଲିଥିନ୍ ପରଦା ଦେଇ ଘର ଭିତରର ଦୁର୍ଦ୍ଦଶାକୁ ଢାଙ୍କିବା ପାଇଁ ଚେଷ୍ଟା କରାଯାଇଛି। ଘର ଆଗରେ କିଛି ମାଟି ଖଣ୍ଡ ପଡ଼ି ରହିଛି। ଆମେ ଘର ପାଖକୁ ଯାଇ ଦେଖିଲୁ, ଘର ଭିତର ତାଠାରୁ ଭଳି ଦୟନୀୟ ଅବସ୍ଥାରେ। ଚାରିପାଖରେ ପଲିଥିନ୍ ଘେରା ହୋଇଛି। ସେହି ଭଙ୍ଗା ଦଦରା ଘର ଭିତରେ ନିଜ ମାଙ୍କ ସହ ରହୁଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ତାଙ୍କ ନାଁ ତରୁଣ। ଆମେ ପହଞ୍ଚିଲା ବେଳକୁ ଯୁବକ ଜଣକ ଗୋଟିଏ ଖଟ ଉପରେ ବସିଥାନ୍ତି। ସେ ଚଲାବୁଲା କରିପାରୁନାହାନ୍ତି। ତାଙ୍କର ଏକମାତ୍ର ସାହା ଭରସା ହେଉଛି ହ୍ୱିଲ୍ ଚେୟାର। ଘରେ ବାପା, ମା ଆଉ ଗୋଟିଏ ସାନ ଭାଇ। ବାପା ରୋଗୀକୁ ମା ରୋଗିଣା। ଏଣେ ତରୁଣ ନିଜେ ମଧ୍ୟ ଦିବ୍ୟାଙ୍ଗ। ସବୁଠାରୁ ଦୁଃଖର କଥା ହେଉଛି, ଆଜକୁ 13 ବର୍ଷ ତଳେ ଏକ ନଡ଼ିଆ ଗଛରେ ନଡ଼ିଆ ତୋଳିବା ପାଇଁ ଚଢ଼ିଥିବା ବେଳେ ଗଛରୁ ତଳେ ପଡ଼ିଯାଇଥିଲେ ତରୁଣ। ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ଗୋଡ଼ ହାତ ଚଳେ ନାହିଁ। ସେ ଚାଲିପାରନ୍ତି ନାହିଁ। ତାଙ୍କ ହାତ ଗୋଡ଼ ସବୁବେଳେ ଥରୁଥାଏ। କିନ୍ତୁ ତରୁଣ 18 ବର୍ଷ ଯାଏଁ ସାଧାରଣ ଯୁବକ ଭାବରେ କାମଦାମ କରୁଥିଲେ। ଏହି ଦୁର୍ଘଟଣା ତାଙ୍କୁ ପଙ୍ଗୁ କରିଦେଇଛି। ଦୀର୍ଘ ବର୍ଷ ହେଲା ସେ ସଂଘର୍ଷ କରି ବଞ୍ଚି ରହିଛନ୍ତି। ଅବଶ୍ୟ ନିଜକୁ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ଭାବି ନାହାନ୍ତି। ସେଥିପାଇଁ କିପରି ନିଜ ଗୋଡ଼ରେ ଠିଆ ହୋଇ ଦୁଇ ପାଦ ଚାଲିବେ, ସେ ଚଳାଇଛନ୍ତି ପ୍ରୟାସ। ସାଇକେଲ ପ୍ୟାଡେଲ ମାରି ଚାଲିବା ପାଇଁ କରୁଛନ୍ତି ଉଦ୍ୟମ।
ଜଣେ ଲୋକକୁ ସାହାଯ୍ୟ କରିବାକୁ ଯାଇଥିଲି, ତାଙ୍କର ଦେହ ଖରାପ ଥିଲା। ନଡ଼ିଆ ଗଛରେ ମୁଁ ଚଢ଼ିଥିଲି, ତ ପଡ଼ିଗଲା ପରେ ମୋର ସ୍ପାଇନାଲ୍ କର୍ଡ଼ରେ ଦୁର୍ଘଟଣା ମାନେ ଲାଗିଥିଲା, ମାନେ ଆଘାତ ଲାଗିଥିଲା। ତ ଆଘାତ ଲାଗିଥିଲା, ଲାଗିଗଲା ପରେ ମୋ ଅବସ୍ଥାଟା ଏମିତି ଦୀର୍ଘ 2011 ମସିହା ଜାନୁଆରୀ 4ରୁ ଆଜି ପର୍ଯ୍ୟନ୍ତ ହେଲାଣି 2024 ପର୍ଯ୍ୟନ୍ତ ଏମିତି ହେଇକି ଅଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଟିକେ ଭଲ ହେଉଛି, କିନ୍ତୁ ଆମର ପଇସା ପତ୍ର ଅଭାବରୁ, ଯେହେତୁ 11 ବର୍ଷ ହେଲାଣି କଣ୍ଟିନ୍ୟୁ ପଡ଼ିଲାଣି, ବାପା ମା' ଦୁଇ ଜଣ ଯାକ ରୋଗିଣା, ଆଉ ବୋଉର କିଡ଼ନୀ ହାର୍ଟ ରୋଗ, ବାପାଙ୍କର ବି ହାର୍ଟ ପ୍ରୋବ୍ଲେମ୍, ରୋଜଗାର କରିବା ପାଇଁ କେହି ବି ନାହାନ୍ତି। ତ ମୋର ଚିକିତ୍ସା ବି ଆଉ ହେଇପାରୁନି। ଆଉ ମୁଁ ବହୁତ ବି ଲୋକଙ୍କୁ ଅନୁରୋଧ କରିଛି, ଆଉ କିଛି ସାହାଯ୍ୟ ବି ମୋତେ ମିଳିଛି। ବ୍ଲକ ଅଧିକାରୀ ମୋର ରେଡ଼କ୍ରସର 20,000 ଟଙ୍କା ସାହାଯ୍ୟ କରିଥିଲେ ଚିକିତ୍ସା ବେଳରେ। ଆମ ଘରୁ ଗୋଟେ ମୋ କୁଡ଼ିଆ ଦେଇଥିଲେ, 35 କେଜି ଚାଉଳ। ମୋର ପ୍ରଥମରୁ 15 କେଜି ଚାଉଳ, 20 କେଜି ଚାଉଳ ମିଳୁଥିଲା, ସେଇଟା 35 କେଜି ଚାଉଳ ମାନେ କରିଦେଲେ। ଆଉ 700 ଟଙ୍କା ପ୍ରଥମରୁ ଭତ୍ତା ମିଳୁଥିଲା, ଏବେ 500 ଟଙ୍କା ବଢ଼ି 1200 ଟଙ୍କା ମିଳୁଛି।
ଜଣେ ସ୍ୱାଭିମାନୀ ଯୁବକ ହେଉଛନ୍ତି ତରୁଣ। ଭିକ ମାଗି ବଞ୍ଚିବାକୁ ପସନ୍ଦ କରନ୍ତିନି। ତେବେ ସରକାରୀ ସହାୟତା କହିଲେ ଘରକୁ ଆସେ 35 କେଜି ଚାଉଳ। ସେଥିରେ ଚଳନ୍ତି ସେ ଆଉ ତାଙ୍କ ବାପା ମା। କିଏ କିଛି ସାହାଯ୍ୟ କଲେ ଚଳିବା ସାମାନ୍ୟ ସହଜ ହୋଇଯାଏ, ହେଲେ ଅସଲ କଷ୍ଟ ଦୂର ହୁଏ ନାହିଁ। ତଥାପି କିଛି ମାତ୍ରାରେ ଚିକିତ୍ସା ବାବଦ ଖର୍ଚ୍ଚରେ ଚାଲିଯାଏ। ଆଶା ରହିଛି, ଭଲ ଚିକିତ୍ସା କରାଗଲେ ତରୁଣ ସୁସ୍ଥ ହୋଇଯିବେ।
ତେଣୁ ସରକାରୀ ଓ ବେସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ସରକାରଙ୍କ ତରଫରୁ ଏଭଳି ଗରିବ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା ରହିଛି। ତେଣୁ ପ୍ରଶାସନିକ ଅଧିକାରୀ ତରୁଣଙ୍କ ପ୍ରତି ଦୃଷ୍ଟି ଦେଲେ ବଦଳି ଯାଆନ୍ତା ତାଙ୍କ ଭାଗ୍ୟ। ସେ ପୁଣି ରୋଗ ଶଯ୍ୟାରୁ ଉଠି ସ୍ୱାଭାବିକ ଜୀବନ ଜିଇଁ ପାରନ୍ତେ, ଆଉ ପରିବାର ମଧ୍ୟ ଭଲରେ ଚଳନ୍ତା। ହେଲେ ଏ କାମ କରିବ କିଏ? ଏବେ ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଭୋଟ ଭିକ୍ଷାରେ ଲାଗିଛନ୍ତି। ସେମାନେ ଯଦି ତରୁଣଙ୍କ ସହାୟତା ପାଇଁ ଛିଡ଼ା ହୁଅନ୍ତେ, ଅନେକ ସମସ୍ୟା ଦୂର ହୋଇଯାଆନ୍ତା ଏହି ଦୁଃଖୀ ପରିବାରର। ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।